ପରିବାର ଗୋଟିଏ ମଞ୍ଚ, ହେଲେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀରୁ ଭାଇ ଭାଇ ମୁହାଁମୁହିଁ। ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଏମିତି କିଛି ରୋଚକ ଦୃଶ୍ୟ। କେଭି ସିଂଦେଓ ଏବଂ କଳିକେଶ ସିଂଦେଓ ମୁହାଁମୁହିଁ। ସିଏମଙ୍କ ଉପସ୍ଥିତିରେ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି ବିଧାୟକ। କଳିକେଶ ସିଏମଙ୍କ ନିକଟରେ ବଲାଙ୍ଗୀରର ବିକାଶ ପାଇଁ ଦାବି ରଖିବା ପରେ ତେର୍ଛା ବାଣ ମାରିଥିଲେ କେଭି।
ମଞ୍ଚରେ ମୁହାଁମୁହିଁ ହେଲେ ଦୁଇ ଭାଇ। କେଭି ସିଂଦେଓ, କଳିକେଶ ମୁହାଁମୁହିଁ। ବିଜେଡି ବିଧାୟକ ବନାମ ବିଜେପି ବିଧାୟକ। ବଲାଙ୍ଗୀରର କାର୍ଯ୍ୟକ୍ରମରୁ ଆସିଛି ରୋଚକ ଦୃଶ୍ୟ। ସିଏମଙ୍କ ଉପସ୍ଥିତିରେ ମୁହାଁମୁହିଁ ହେଲେ ନେତା। ସମ୍ପର୍କରେ ଦୁଇ ଭାଇ, ହେଲେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଜଣେ ବିଜେଡି ବିଧାୟକ ଏବଂ ଅନ୍ୟ ଜଣେ ବିଜେପି ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ସିଂଦେଓ ମଞ୍ଚରେ ମୁହାଁମୁହିଁ। ବଲାଙ୍ଗୀର ପ୍ରତିଷ୍ଠା ଦିବସ ଅବସରରେ ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ କେଭି କଳିକେଶ ସାମ୍ନାସାମ୍ନି। ବଲାଙ୍ଗୀର ବିକାଶ ନେଇ ପ୍ରଥମେ କଳିକେଶ ମଞ୍ଚରେ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କିଛି ଦାବି ରଖିଥିଲେ। ଜିଲ୍ଲାବାସୀ ଓ ଚାଷୀଙ୍କ ପାଇଁ ଜଳାଶୟର ପୁନରୁଦ୍ଧାର କରାଯିବା ନେଇ ଦାବି କରିଥିଲେ କଳିକେଶ। ବଲାଙ୍ଗୀର ଜିଲ୍ଲାରେ କୋଶଳ କଳାମଣ୍ଡପ ସ୍ଥାପନ କରାଯିବା ସହ ବଲାଙ୍ଗୀରରେ ଇଣ୍ଡୋର ଅଡିଟୋରିୟମ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଥିଲେ କଳିକେଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମୁଁ ଯଦି ବଲାଙ୍ଗୀରବାସୀ ହିସାବରେ ପଦେ ଅଧେ ତାଙ୍କ ଦୃଷ୍ଟି ଆକର୍ଷଣ ନାଇଁ କଲେ ମତେ ଲୋକ ପରେ କହିବେ। ତେଣୁ ବଲାଙ୍ଗୀର ତରଫରୁ ମୁଁ ନିବେଦନ କରିବି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀକୁ କି ଯେ ବଲାଙ୍ଗୀର ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଭବିଷ୍ୟତରେ ଦଉ। ବିଭିନ୍ନ ଜାଗାରେ ଇରିଗେସନ ପ୍ରୋଜେକ୍ଟଟା ଆରମ୍ଭ ହେଇଛି। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀଙ୍କ ନିଜର ବିଭାଗ ଅଛି, ସେ ସ୍ପେଶାଲ ଫୋକସ୍ ଦେଇକରି ବଲାଙ୍ଗୀରରେ ଇରିଗେସନ କାମଟା ଆଗେଇ ବଢ଼େଇବେ। ଉଦାହରଣ ସହିତ ସୋନଗଡ଼ ବାରାଜର କଥା ମୁଁ କହିବାକୁ ଚାହୁଁଛି।
ହେଲେ ମଞ୍ଚରେ କଳିକେଶଙ୍କ ନାଁ ନ ନେଇ ଦାବିର ଜବାବ ରଖିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମହାଭାରତ ଉପାଖ୍ୟାନ ଉଦାହରଣ ଦେଇ ସେ ନିଜ ଅଭିଭାଷଣରେ ତେର୍ଛା ବାଣ ମାରିଥିଲେ। କେଭି କହିଥିଲେ, ରାଜନୈତିକ ଦାବି ରଖିବାର ଏ ମଞ୍ଚ ନୁହେଁ, ବରଂ ବଲାଙ୍ଗୀର ଦିନ ମଞ୍ଚ ସାହିତ୍ୟ ସଂସ୍କୃତି ନେଇ ଆଲୋଚନା କରିବାର ମଞ୍ଚ। ଯଦି ଦାବି କରିବାର ଥିଲା, ତେବେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କାହିଁକି ହେବ ନାହିଁ ବୋଲି ଦାବି କରିଲେ ନାହିଁ। 24 ବର୍ଷ ଧରି ପୂର୍ବ ସରକାର ମିଛ କହିଥିଲେ, ହେଲେ ମୁଁ ବଲାଙ୍ଗୀରବାସୀଙ୍କ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ବୋଲି କହିଥିଲେ କେଭି।
ବଲାଙ୍ଗୀରର ଅଧିକାର ପାଇଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଇଁ ଲଢିବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କୁ ଦାବି କରବାକେ ନାଇଁ ପଡବା। ଏଠି କହିଲା ବେଲେ କିଏ କାହିଁକି ନେଇ କହିଲେ କି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚଟେ ଚାଲିଥିଲା, ସେଇଟା କାହିଁକି ନେଇ ଭୁଲିଗଲେ? କାହିଁକି 24 ବର୍ଷ ତୁମେ ଖାଲି ମିଥ୍ୟା ଲୋକଙ୍କୁ କହି ଚାଲିଲ। ସତ୍ ଶୁଣବାର ଯଦି ଶକ୍ତି ନାଇଁ ନ, ତ ମୁହଁ ଖୋଲାଅ ନାଇଁ ମୋର। ମୁଇଁ ଆପଣମାନଙ୍କର ପାଇଁ ମୋର ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି।
ନିର୍ବାଚନୀ ମଇଦାନରେ ମୁହାଁମୁହିଁ ହୋଇ ଆସୁଛନ୍ତି ଦୁଇ ପରିବାର। ଆଉ ବଲାଙ୍ଗୀରର ବିକାଶ ପାଇଁ ମଞ୍ଚରେ କେଭି ଓ କଳିକେଶ ମୁହାଁମୁହିଁ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।